ବାହାନଗା ଟ୍ରେନ୍ ଟ୍ରାଜେଡି, 128 ଦିନ ପରେ ଶ୍ମଶାନରେ ଜଳିଲା 28ଟି ଶବ। ମୁକ୍ତି ପାଇଲେ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ମୃତକ। ତେବେ ଗତକାଲିଠାରୁ ଆରମ୍ଭ ହୋଇଥିବା ଏହି ପ୍ରକ୍ରିୟା ଆଜି ଭୋରରୁ ସରିଥିବା ସୂଚନା ଦିଆଯାଇଛି। ବିଏମ୍ସି ଓ ଏମ୍ସ ଅଧିକାରୀଙ୍କ ଉପସ୍ଥିତିରେ 28ଟି ଅଚିହ୍ନା ମୃତଦେହ ଭରତପୁର ମଶାନରେ ସତ୍କାର କରାଯାଇଛି। ତେବେ ସିବିଆଇର ଦିଲ୍ଲୀ ଅଧିକାରୀଙ୍କ ଉପସ୍ଥିତିରେ ଏମ୍ସ ପକ୍ଷରୁ ବିଏମ୍ସି ଏଭଳି କାର୍ଯ୍ୟ କରିଛି। ଦୀର୍ଘ 4 ମାସ ହେଲା କଣ୍ଟେନରରେ ଥିଲା ଏହି ଅପରିଚିତ ଶବଗୁଡ଼ିକ। ଏନେଇ ବିଏମ୍ସି ପକ୍ଷରୁ ଦିଆଯାଇଥିଲା ସୂଚନା। ମୃତଦେହ ହସ୍ତାନ୍ତରଠାରୁ ଶବ ସତ୍କାର ଯାଏ ସମସ୍ତ ପ୍ରକ୍ରିୟାର ଭିଡିଓଗ୍ରାଫି କରାଯାଇଛି। ତେବେ ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ ଭୁବନେଶ୍ୱରକୁ 193 ମୃତଦେହ ଆସିଥିଲା, ଯେଉଁଥିରୁ 31ଟି ମୃତଦେହକୁ ସେମାନଙ୍କ ସମ୍ପର୍କୀୟ ଚିହ୍ନଟ କରି ନେଇଥିଲେ। ଏହାପରେ ଏମ୍ସକୁ ଆସିଥିଲା 162ଟି ମୃତଦେହ। ଏଥିରୁ 81ଟି ଚିହ୍ନଟ ହୋଇପାରିନଥିଲା। ମୃତଦେହ ଚିହ୍ନଟ ପାଇଁ 110 ଜଣ ଡିଏନ୍ଏ ନମୁନା ଦେଇଥିଲେ। ତେବେ ସେମାନଙ୍କ ମଧ୍ୟରୁ 53 ଜଣଙ୍କର ଡିଏନ୍ଏ ମ୍ୟାଚ୍ ହେବା ପରେ ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ଆଉ ବାକି ରହିଥିଲେ 28ଟି ମୃତଦେହ। ତେବେ ଏହି 28 ମୃତଦେହର ଡିଏନ୍ଏ କାହାରି ସହିତ ମ୍ୟାଚ୍ ହୋଇନଥିବାରୁ ଏହାକୁ ସୁରକ୍ଷିତ ଭାବେ ଏମ୍ସ ରଖାଯାଇଥିଲା, ଯାହାର ଆଜି ସତ୍କାର ସରିଛି, ଯାହାକୁ ନେଇ ସୂଚନା ଦେଇଛନ୍ତି ଏମ୍ସ କର୍ତ୍ତୃପକ୍ଷ।
ଆମେ ଯେତିକି ଦିନ ଆମର ରେସ୍ପନ୍ସିବିଲିଟି ଥିଲା ଏମ୍ସର ଆକ୍ଚୁଆଲି ବଡି ପ୍ରିଜର୍ଭ କରି ରଖିବା। ସୋ ଯେତେ ଯେଉଁଠୁ ଲିଗାଲ, ସୋସିଆଲ ଯାହା ଯେଉଁଠି ଆପ୍ରୁଭାଲ୍ ଆସିବା କଥା ଆସିଗଲା। ଆଉ ଯେତିକି ଆମର ଡିଏନ୍ଏ ସାମ୍ପଲ୍ ଯାଇଥିଲା, ସେଇଟା ସବୁ ପ୍ରୋସେସ୍ ହେଇକି ଆସିଗଲା। ଏଇ 28ଟା ଯେଉଁ ଅନକ୍ଲେମ୍ଡ ବଡି, ମାନେ ତାଙ୍କର କ୍ଲେମାଣ୍ଟ ନାହାନ୍ତି, ସେମାନଙ୍କୁ ଡିସ୍ପୋଜ୍ କରିବା ପାଇଁ ବିଏମ୍ସି ତରଫରୁ ଆମକୁ ଆସିଥିଲା। ଆମେ ସିବିଆଇକୁ ପରମିସନ୍ ମାଗିଥିଲୁ। ସିବିଆଇର ଲୋକ ବି ଆସିଛନ୍ତି, ଅଫିସର ଆସିକି ସିବିଆଇ ବିଏମ୍ସିର ପ୍ରେଜେନ୍ସରେ ବଡି ଏବେ ହ୍ୟାଣ୍ଡିଂ ଓଭର ଚାଲିଛି। ଆଉ ବିଏମ୍ସି ଦିନେ ଦୁଇ ଦିନ ଭିତରେ ବୋଧେ ସବୁ ଯାକ ବଡି ନେଇକରି ଡିସ୍ପୋଜ୍ କରିବ। ଆଜି ଏବେ ତିନୋଟି ଯାଇସାରିଲାଣି, ଆଉ ସେମାନେ ପୁଣି ଫେରିକି ଆସିବେ। ଏଇଟା ଆମ ପାଖକୁ ଆସିଲା ମେ 4ଠୁ, ନା, ଜୁନ୍ 4ଠୁ। ଜୁନ୍ 4ଠୁ ଆଜି ପର୍ଯ୍ୟନ୍ତ ବଡି ଆମ ପାଖରେ ଅଛନ୍ତି। ନାଇଁ, ଯେତିକି ବଡି ଆମ ପାଖରେ 162 ବଡି ଆସିଥିଲା ନା, ଯେତିକି ଏଇ 28 ଜଣଙ୍କର ବଡି ନା, ଫ୍ୟାମିଲି ତ ଆସିଥିଲେ, କିନ୍ତୁ ତାଙ୍କ ଡିଏନ୍ଏ ମ୍ୟାଚ୍ କରିନି। ଏଇ 28ଟି ବଡ଼ିର ଡିଏନ୍ଏ କାହା ସାଙ୍ଗରେ, କେଉଁ ଫ୍ୟାମିଲି କ୍ଲେମାଣ୍ଟଙ୍କ ସାଙ୍ଗରେ ମ୍ୟାଚ୍ କରିନି। ତା ଉପରେ ମୁଁ କିଛି କହିପାରିବିନି, because ଆମର ରେସ୍ପନ୍ସିବିଲିଟି ତା ଉପରେ ନାହିଁ। ସେଇଟା that is between that is ଆଉ ସବୁ ବନ୍ଦ ହେଇଗଲା ନା ପ୍ରୋସେସ୍। ରେଲୱେ ଅଲରେଡ଼ି ବନ୍ଦ କରିସାରିଲାଣି ପ୍ରୋସେସ୍। 96 ଆୱାର୍ସ ପର୍ଯ୍ୟନ୍ତ ରଖିବା କଥା। ଏ ତ ବହୁତ 3 ମାସ 4 ମାସ ହେଇଗଲାଣି।
ଭୁବନେଶ୍ୱରରୁ ଅଜୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.